ହାଏ ଫ୍ରେଣ୍ଡସ୍, ମୁଁ ପ୍ରଭା ପି ଫୁଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଥମ ରଜରେ ଗୋଟି କ୍ୟାପ୍ସିକମ୍ ଉପରେ ଗୋଟିଏ ନୂଆ ରେସିପି ଦେଖାଇବି। ସେଥିପାଇଁ କ୍ୟାପ୍ସିକମ୍ ତିନୋଟି ନେଇଛି, ଆଳୁ ଦୁଇଟା ଏବଂ ଗାଜର ଛୋଟ ଛୋଟ ଦୁଇଟା। ତାକୁ ବର୍ତ୍ତମାନ ପ୍ରେସର କୁକର୍ରେ ଆଡ଼୍ କରିବା ଏବଂ ତାକୁ କିଛି ପାଣି ଦେଇ ବର୍ତ୍ତମାନ ତାକୁ ସିଝେଇ ଦେବା। ଗ୍ୟାସ୍ଟି ଅନ୍ କରି ପ୍ରେସର କୁକର୍କୁ ଗ୍ୟାସ୍ ଉପରେ ବସାଇଦେଲି। ବର୍ତ୍ତମାନ ଆମେ ଦ୍ୱିତୀୟ ଷ୍ଟେପ୍ ଆରମ୍ଭ କରିବା। କ୍ୟାପ୍ସିକମ୍କୁ ତା'ର ଜଷ୍ଟ ଟିକେ ଅଗରୁ କାଟିଦେବା, ଯାହାକି ତା'ର ଭିତର ଯେଉଁ ମଞ୍ଜି ଗୁଡ଼ାକ ଅଛି ତାକୁ ମଧ୍ୟ ସଫା କରିଦେବା। ପିଆଜ, ବଡ଼ ପିଆଜ ଗୋଟେ, ଦୁଇଟା ବିଲାତି ଏବଂ ତିନୋଟି କଞ୍ଚା ଲଙ୍କା, ଦୁଇଟା ରସୁଣ ତାକୁ ଟିକ ଟିକ ଭାବରେ କାଟିଦେବା। ଏହି ସମୟ ମଧ୍ୟରେ ଆଳୁ ଏବଂ ଗାଜର ମଧ୍ୟ ସିଝି ଯାଇଛି। ତାକୁ ତା'ର ଚୋପା ଛଡ଼େଇ ଦେବା ଏବଂ ଜିରା ପାଉଡ଼ର ହାଫ୍ ଚାମଚ ଆଡ଼୍ କରିବା ଏବଂ ଗରମ ମସଲା ଗୋଟେ ଚାମଚର ଚାରି ଭାଗରୁ ଏକ ଭାଗ ନେବା ଏବଂ ମିର୍ଚି ପାଉଡ଼ର ହାଫ୍ ଚାମଚ ନେବା। ଦହି ଗୋଟେ ଚାମଚ ନେବା ଏବଂ ତା ସହିତ ଲୁଣ ସ୍ୱାଦ ଅନୁସାରେ ଆଡ଼୍ କରି ତାକୁ ହାତରେ ଭଲ ଭାବରେ ଚକଟି ଦେବା। ଏଇଟା ଗୋଟିଏ ସମ୍ପୂର୍ଣ୍ଣ ନୂଆ ରେସିପି। ଆପଣ ଏଭଳି କରିକିରି ଖାଆନ୍ତୁ ଏବଂ କିପରି ଲାଗୁଛି ମଧ୍ୟ କମେଣ୍ଟ କରିକିରି ଲେଖିବେ। ଆଳୁକୁ ଚକଟି ସାରିଲେଣି। ବର୍ତ୍ତମାନ ଆମେ ଗ୍ୟାସ୍ ଅନ୍ କରି କଡ଼େଇଟି ବସାଇଦେବା। ତା ଦେହରେ 3 ଚାମଚ ଅଏଲ୍ ଆଡ଼୍ କରିବା। ରିଫାଇନ୍ ତେଲ ମୁଁ ଆଡ଼୍ କରିଛି ଏବଂ ଫୁଟଣ ହାଫ୍ ଚାମଚ ଆଡ଼୍ କରିଦେବା। ଫୁଟଣଟି ଫୁଟି ସାରିଲାଣି। ବର୍ତ୍ତମାନ ଦୁଇଟି ଗ୍ରୀନ୍ ଚିଲି ଯେଉଁ ନେଇଥିଲି, କାଟିକି ରଖିଥିଲି, ତାକୁ ଆଡ଼୍ କରିବା। ତାକୁ ଟିକେ ଏପଟ ସେପଟ କରିଦେଇ ବର୍ତ୍ତମାନ ବଡ଼ ପିଆଜ ଗୋଟିଏ କାଟିକି ରଖିଥିଲି, ତାକୁ ଆଡ଼୍ କରିବା। ପିଆଜକୁ 2 ମିନିଟ୍ ଫ୍ରାଏ କରିବା। 2 କୋଲା ରସୁଣ ଆଡ଼୍ କରିବା। ଦୁଇଟି ସ୍ମଲ୍ ଟମାଟୋ ଆଡ଼୍ କରିବା। ଟିକେ ଲୁଣ ପକାଇଦେବା ସେ ନର୍ମାଲ୍ ହେବା ପାଇଁ। ପିଆଜ, ବିଲାତି, ରସୁଣ କଷି ହେଇଗଲାଣି। ବର୍ତ୍ତମାନ ଯେଉଁ ଆଳୁ ଚକଟିକି ରଖିଥିଲେ ତାକୁ ଆଡ଼୍ କରିବା ଏବଂ ତାକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରି ତାକୁ ହାଫ୍ କପ୍ ପାଣି ଆଡ଼୍ କରିବା। ତାକୁ 5 ମିନିଟ୍ ଫ୍ରାଏ କରିଦେବା, କାହିଁକିନା ତାକୁ ଆଳୁରୁ ଟୋଟାଲି ପାଣି ମରିଯିବ, ଶୁଖିଶୁଖିଆ ହେଇଯିବ। ଆଳୁ ରେଡ଼ି। ତାକୁ ବର୍ତ୍ତମାନ ଗୋଟିଏ ବୋଲ୍କୁ କାଢ଼ିଦେବା। ଆଳୁଟି ଥଣ୍ଡା ହେଇଯାଇଛି। ବର୍ତ୍ତମାନ ଯେଉଁ କ୍ୟାପ୍ସିକମ୍ କାଟିକି ରଖିଥିଲେ ତା ଭିତରେ ବର୍ତ୍ତମାନ ଏଇ ଯେଉଁ ଆଳୁକୁ ଭରିବା ବା ଷ୍ଟପିଂ ରୂପେ ବ୍ୟବହାର କରିବା। କ୍ୟାପ୍ସିକମ୍ର ଯେଉଁ ଉପର ଭାଗ ମୁଁ କାଟି କରି ରଖିଥିଲି ତାକୁ ବର୍ତ୍ତମାନ ବନ୍ଦ କରିଦେବା। ଆଳୁ ଷ୍ଟଫିଂରୁ କିଛି ବଳିଛି, ତାକୁ ତ ଆମେ ନଷ୍ଟ କରିବାନି। ତେଣୁ ତା ଦେହରେ ଆମେ 6 ଚାମଚ ଦହି ଆଡ଼୍ କରି ତାକୁ ଗୋଟିଏ ବ୍ୟାଟର୍ ପ୍ରସ୍ତୁତ କରିବା ଏବଂ ତା ସହିତ ଚିନି ଗୋଟେ ଚାମଚ ନେଇଛି, ଲୁଣ ସ୍ୱାଦ ଅନୁସାରେ ଦେଇଛି। ଆପଣ ଚିନି ଅପସନ୍, ଆପଣ ନେଇପାରନ୍ତି, ନ ନେଇପାରନ୍ତି, କିନ୍ତୁ ଚିନି ନେବା ଦ୍ୱାରା ତା'ର ସ୍ୱାଦ ବହୁତ ବଢ଼ିବ, କାରଣ ଖଟା ମିଠା ଉଭୟ ମିଶିଗଲା ପରେ ବହୁତ ସ୍ୱାଦିଷ୍ଟ ଲାଗିବ। ଗ୍ୟାସ୍ ଅନ୍ କରି ବର୍ତ୍ତମାନ କଡ଼େଇଟି ବସାଇ ଦେଇଛି। 3 ଚାମଚ ତେଲ ଆଡ଼୍ କଲି ଏବଂ ତା ସହିତ କ୍ୟାପ୍ସିକମ୍କୁ ଆଡ଼୍ କଲି। କ୍ୟାପ୍ସିକମ୍କୁ ବର୍ତ୍ତମାନ ଲୋ ଫ୍ଲେମ୍ରେ, ଗ୍ୟାସ୍ ଲୋ ଫ୍ଲେମ୍ରେ ତାକୁ 5 ମିନିଟ୍ ଫ୍ରାଏ କରିବା ଘୋଡ଼େଇ ଦେଇ। 5 ମିନିଟ୍ ପରେ କଭର୍ଟି କାଢ଼ି ତା ଦେହରେ 1 କପ୍ ପାଣି ଆଡ଼୍ କରିବା, କାରଣ କ୍ୟାପ୍ସିକମ୍ ଟିକେ ସିଝିବ।
ଦେଖନ୍ତୁ, କ୍ୟାପ୍ସିକମ୍ ସିଝି ଯାଇଛି, କାରଣ ତା'ର ରଙ୍ଗ ଚେଞ୍ଜ ହେଇଯାଇଛି। ଏଥିରୁ ଆମେ ଜାଣିଲେ କ୍ୟପ୍ସିକମ୍ ସିଝି ଯାଇଛି। ତେଣୁ ବର୍ତ୍ତମାନ ଆମେ ତାକୁ ସାବଧାନ ସହକାରେ ବାହାର କରିବା, କାରଣ ନହେଲେ ଭାଙ୍ଗିଯିବ। ପାତ୍ରଟିରେ କାଢ଼ି ଦେଇ ତାକୁ ଟିକେ ଥଣ୍ଡା କରିଦେବା। ତାପରେ ଆମେ ଯେଉଁ ଦହି ବାଟର ପ୍ରସ୍ତୁତ କରିଥିଲେ, ତା ଦେହରେ ବର୍ତ୍ତମାନ ଆଡ଼୍ କରିବା। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରି କୁହନ୍ତୁ କିପରି ଲାଗୁଛି। ଏହିପରି କରି ଘରେ ଖାଆନ୍ତୁ।